ଘର ସାଙ୍ଗରେ ଟିକେ ଟିକେ ମିଶିଯାଏ। ତେଣୁ ମୁଁ ଯେତେବେଳେ ବି ମାନେ କଣ କି ଆମ ହିରୋଇନ କି ଝିଅ ହଉଛି ମୋର ନା, ତେଣୁ ମୁଁ ଯେତେବେଳେ ତା ସାଙ୍ଗେ ଡାଇଲଗ କହେ, ମୁଁ ମୋ ଛାତିରେ ମୋ ଝିଅକୁ ବସେଇକି ମୁଁ ଡାଇଲଗ। ସିଧା କଥା ଭାଇ, ଭଲ ନ ପାଇଲେ ତମେ ଆର୍ଟିଷ୍ଟ ହେଇପାରିବ ନାହିଁ। ଭଲ ପାଇବା ନିହାତି ଦରକାର, ଆଉ ଧୋକା ପାଇବା ତାଠୁ ଆହୁରି ଅଧିକା ଦରକାର। ସେଇଟା ମୁଁ ଜାଣିନି। ସେଇଟା ତମେ ଯଦି କ୍ୟାମେରାରେ ସୁଟ୍ କରୁ କରୁ କ୍ୟାମେରା ସାଙ୍ଗରେ ତମର ଧୋକା ହେଇଯିବ। ନାଇଁ, ମୋର ତ ଧୋକା ହେଇନି, ମୁଁ ମୋର ଆରାମରେ ଅଛି।
ଆଜିକା ଯୁଗରେ ପିଲାମାନେ କେତେଟା ଝିଅକୁ ଭଲ ପାଉଛନ୍ତି? ଆପଣ ଆଗ ଯୁଗରେ କେତେଟା ଝିଅକୁ ଭଲ ପାଉଥିଲେ?
ନାଇଁ, ମୁଁ ତ ଆଗ ଯୁଗର ନୁହେଁ, ମୁଁ ପୁରା ପୁରାତନ ପ୍ରସ୍ତର ଯୁଗ। ମୁଁ କୋଣାର୍କ ମନ୍ଦିର ପରା, କୋଣାର୍କ ମନ୍ଦିର ଗଲା, କାମ ଶେଷ ହେଲା। ବହୁତ ଏଠି ଆମେ ଦି ଜଣଙ୍କର ଦୋଷ ଦେବା, ଜଣଙ୍କର ଦୋଷ ଏଠି ଦେଇକି କିଛି ଲାଭ ନାହିଁ। ସେଇଟା ହଉଛି ଜିନିଷ।
ଆଜିକାଲିର ଏ ଯୋଉ ସାଥୀ ସାତ ଜନ୍ମର ଆସୁଛି, ସେଇଟା ବି ଗୋଟେ ଲଭ ଷ୍ଟୋରି ହିଁ ହେଇଥିବ। ଆଉ ଯଦି ସାଥୀ ସାତ ଜନ୍ମର କଥା ଦେଖିବା, ଆଜିକାଲିର ଯୋଉ ସାଥୀର ପ୍ରମିଜେସ୍ ଦଉଛନ୍ତି, କଣ ସେ ସାତ ଜନ୍ମ ପାଇଁ ମାନେ ରହୁଛି ବାନ୍ଧି ଆଜିକାଲିକା ଜେନେରେସନ ଉପରେ?
ନାଇଁ, ଆଜିକାଲିକା ଜେନେରେସନ ଉପରେ ସିଧା ଗୋଟିଏ କଥା କହିବି, ଛୋଟିଆ କଥା। ସବୁ ଯାକ ହିସାବ ହଉଛି ସମୟ। ସମୟ ଯେମିତି ଚାଲିଛି, ଆମେ ତାରି ଦିହରେ ଚାଲିଛୁ। ତେଣୁ ସମୟ ଯୁଆଡ଼େ ନେବ, ଆମେ ସିଆଡ଼େ ନେବୁ। ପୁରୁଣା ଯୁଗରେ ଚାଲିଥିଲା, ମୁଁ ତମକୁ ବାହା ହଉଛି ସାତ ଜନ୍ମ ପାଇଁ, ଆମେ ସାତ ଜନ୍ମ ଧରି ଆମେ ପରସ୍ପର ରହିବା ସ୍ୱାମୀ ସ୍ତ୍ରୀ। ତେଣୁ ବର୍ତ୍ତମାନ ସେ ସମୟ ଆଉ ନାହିଁ, ତେଣୁ ବର୍ତ୍ତମାନ ଅଲଗା ହେଇଯାଇଛି। ତେଣୁ ସମୟ ଅନୁସାରେ ଯାହା ହବ।
ଆପଣ କିଛି ଆଡଭାଇସ୍ ଦେବାକୁ ଚାହିଁବେ? ଆପଣ କଣ କହିବେ?
ନାଇଁ, ମୁଁ ତ ଆଡଭାଇସ୍ ଦେବି ଏଇଆ ଯେ ସମୟ ଯୋଉ ଅନୁସାରେ ଯାଉଛି ସେଇ ଅନୁସାରେ ଚାଲ, କାରଣ ସମୟ ସହିତ ତାଳ ଦେଇ ଯଦି ନ ଚାଲି ପାରିବ, ତାହେଲେ ପଛରେ ରହିଯିବ।
ଆପଣ ତ ଦେଖିବେ ଝିଅର ବାପା କ୍ୟାରେକ୍ଟରରେ ନଜର ଆସିବେ।
100%।
ଆପଣ ସାର୍, ସମସ୍ତେ ଭାବନ୍ତି କି ପୁଅ ହେଲେ ଟିକେ ଭଲ, ବଂଶ ଟିକେ ବଢିବ, ଝିଅ ଟିକେ ସବୁବେଳେ ଇଚ୍ଛା ନଥାଏ।
ସମୟ ସମୟ ଅନୁସାରେ ସେଇଟା ଯିଏ ଭାବୁଥିବ ଯେ ପୁଅ ହେଲେ ଭଲ ବୋଲି, ଅବିକା ସେ ସମୟ ଅନୁସାରେ ସେଇଟା ବୋକା ହେଇଗଲାଣି ବାପା ମାନେ ଯିଏ ପୁଅ ଚାହୁଁଛନ୍ତି। କାରଣ ବର୍ତ୍ତମାନ ଯୋଉ ସମୟ ଅଛି, ଝିଅମାନେ ଯେତିକି ସାଥ ଦଉଛନ୍ତି, ପୁଅମାନେ ସେତିକି ସାଥ ଦଉନାହାନ୍ତି। ପେପରରେ ବାହାରୁଛି, ଆମର ମୋବାଇଲରେ ଦେଖୁଥିବ, ବହୁତ ବାହାରୁଛି ଯେ ପୁଅ ନେଇକି ବାପାକୁ ଅନାଥ ଆଶ୍ରମ ଛାଡ଼ିଦେଲା। ଏବେ ତ ଗୋଟେ ପେପରରେ ପଢିଲି, ଗୋଟେ ପୁଅ ତା ବାପାକୁ ଗୁଳି ମାରି ଦେଇଛି। ତ ଏଗୁଡ଼ା ବହୁତ ବଢିଲାଣି, ତେଣୁ ସେଇ ହିସାବ।
ଆଉ ଏମିତି କଣ ଯେ ଝିଅମାନେ କେୟାର କରିବେ, ଝିଅମାନେ ବି ତ ଶାଶୁ ଘରକୁ ପଳେଇବେ ନା?
ନାଇଁ, ମୁଁ ସେ ଫିଲ୍ କରୁନି, କାରଣ ଝିଅଟା ବାପା ପାଖରେ ବହୁତ ରୁହେ, ସେଇଟା ମୁଁ ଯାହା ଫିଲ୍ କରିଛି ପୁଅଙ୍କ ଅପେକ୍ଷା। କାରଣ ସତ କଥା କହିବାକୁ ଗଲେ ମୋର ତ ପୁଅ ନାହିଁ, ମୋର ଗୋଟାଏ ବୋଲି ଝିଅ। ମୁଁ ଫିଲ୍ କରିଛି ଯେତିକି, ମୁଁ ସେତିକି କହିବି।
ଆପଣ ଯେତେବେଳେ ସାର୍ ସୁଟିଂ
ସମୟର ଦାସ, ସମୟ ଯୁଆଡ଼େ ଯିବ ଆମେ ସିଆଡ଼େ। ସମୟ ପ୍ରେମ ଭାଙ୍ଗେ, ଅତିଶୟ ପ୍ରେମ ହେଲେ ପ୍ରେମ ଭାଙ୍ଗିଯିବ।
ସାର୍, ଯଦି କହିବା ଜଣେ ବାପ ହିସାବରେ ଆପଣ ଆଗେ ବିବାହ ବନ୍ଧରେ ବାନ୍ଧିଲେ, ତାପରେ ଆପଣଙ୍କର ଯେତେବେଳେ ଗୋଟେ ବାପର ଚରିତ୍ର କହିବା ତ କେତେ ଦୁଃଖଦାୟକ ଥାଏ ଯେତେବେଳେ ଝିଅଟିଏ ପର ଘରକୁ ଯାଏ, ସିଏ ସାତ ଜନ୍ମ ପାଇଁ ଗୋଟେ ଶପଥ ପାଠ କରିକି ହିଁ ଯାଏ।
ଏତେ ଗଭୀର ଚାଷ ମୋର ନାହିଁ। ମୁଁ ଗୋଟେ ଛୋଟିଆ ଆର୍ଟିଷ୍ଟଟା, ବାପା କ୍ୟାରେକ୍ଟର କରୁଛି। ତିନି ଝିଅ ଗୋଟାଏ ପୁଅର ପରିବାର, ସମସ୍ତଙ୍କର ବୋଝ ମୁଣ୍ଡ ଉପରେ ଅଛି ଏବଂ ଚାଲିଛି। ସେଇ ବୋଝକୁ ନେଇକି କିଏ ସାତ ଜନ୍ମ ହେଇପାରେ, କିଏ ପାଞ୍ଚ ଜନ୍ମ ହେଇପାରେ, କିଏ ଦି ଜନ୍ମ ହେଇପାରେ, କିଏ ବାହା ବେଦୀରୁ ବି ତ ଉଠିକି ଚାଲି ଯାଉଛନ୍ତି ନା ଆଉ ଜଣଙ୍କ ସାଙ୍ଗରେ। ତେଣୁ ସବୁ ହଉଛି ସମୟ।
କାହିଁକି ତାହେଲେ ସମାଜରେ ଦେଖାଯାଏ ଯଦି ଭଲ ପାଇକି ବାହା ହେଇଥାନ୍ତି, ପରିବାର ବାହା ବେଦୀରୁ କାହିଁକି ଝିଅ
ପ୍ରଥମ ଜିନିଷ ହଉଛି, ଭଲ ପାଇକି ବାହା ହଉଛନ୍ତି ସେମାନେ, ଯୋଉ ପ୍ରେମ କରୁଛନ୍ତି, ପ୍ରେମର ମୂଳ ମନ୍ତ୍ର ହଉଛି ମିଛ କହିବା। ସେଇ ମିଛଠୁ ଯାହା ସୃଷ୍ଟି ହଉଛି। ତେଣୁ ଯୋଉମାନେ ସତ କହୁଛନ୍ତି ଚାଲୁଛନ୍ତି, ଯୋଉମାନେ ଯିଏ ଯେତିକି ମିଛ ସତ କହିଲା ସେତିକି ବାଟ ଚାଲିଲେ ବାସ୍, ଗଲା ଗଲା, ଭାଙ୍ଗିଗଲା, ଆଉ କଣ ହେଇଗଲା।
ନାଇଁ, ସେଥିରେ ସେ ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ।
ସେ ପଦେ ଏବେ ଆମେ ଆପଣଙ୍କ ମୁହଁରୁ ଶୁଣିବା।
ନାଇଁ, ସେ ପଦେ ମୁଁ କହିବାକୁ କିଏ? ମୁଁ କ'ଣ ଲୋକମାନଙ୍କର ଠିକା ନେଇଛି କହିବାକୁ? ସେତିକି ଜାଣେ। ସିଏ ସେ ଜିନିଷ ଅଲଗା, ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ଯିଏ ଯେତିକି କଷ୍ଟ ନେଇଛି ସେ କଷ୍ଟ ଜାଣିଛି, ସେଇଟା ହେଉଛି ଜିନିଷ।
ଯଦି ଆପଣ ଆପଣଙ୍କ କଥା କହିଲେ, ତିନି ତିନିଟି ଝିଅର ବାପ ବୋଲି, ପ୍ରକୃତ ରିଅଲ ଲାଇଫରେ ଗୋଟେ ବାପର ଚରିତ୍ର କିପରି ରହିଥାଏ ଯେତେବେଳେ ଝିଅଟିଏ ମୁଣ୍ଡରେ ଥାଏ, କଣ ଥାଏ ପ୍ରକୃତରେ ରିଅଲ ଲାଇଫ?
100% ମୁଣ୍ଡରେ ବୋଝ ଥାଏ, ବାପର ବୋଝ ଥାଏ ଯେ ତିନି ତିନିଟା ଝିଅ, ସେମାନେ କେମିତି ବାହା ହେବେ, ପୁଅ କେମିତି ବଡ଼ ହେବ, କେମିତି ଚାକିରି କରିବ, ସିଏ ପୁଣି ବାପର ଦାୟିତ୍ୱ ନେବ, ସବୁ ଏ ଜିନିଷ ଥାଏ।
ରିଅଲ ଲାଇଫରେ ତାହେଲେ ଝିଅ ଗୋଟେ ବୋଝ ତାହେଲେ ଆପଣ ମାନୁଛନ୍ତି?
ମୁଁ ମାନେନି ଝିଅ ବୋଝ ବୋଲି, କାରଣ ମୁଁ ତ ସିରିଏଲରେ ମୁଁ ନିଜେ କହିଛି ଯେ ଝିଅ କେବେ ବାପର ବୋଝ ନୁହେଁ। ଝିଅ ହେଉଛି ବାପର ଶକ୍ତି, ବାପର ସାମର୍ଥ୍ୟ। ଆରେ ସମୟ ପଡ଼ିଲେ ପୁଅମାନେ ମୁହଁ ବୁଲେଇ ଦେଇ ଚାଲିଯିବେ, ହେଲେ ଝିଅ ବାପ ଆଖିରୁ ଲୁହ ପୋଛିଦେବ। ତେଣୁ ବୋଝ ନୁହେଁ, ସେମାନେ ବି ଗୋଟେ ଅଂଶୀଦାର, କାରଣ ସେମାନେ ଯେତିକି ବାପକୁ ଭଲ ପାଆନ୍ତି ସେତିକି ଭଲ କେହି ପାଇବା ମୁସ୍କିଲ।
ଏତେ ସରି ପରେ ବି ଗୋଟେ ଝିଅଟେ ଏତେ ବର୍ଷର ଭଲ ପାଇବା, ଏତେ ବର୍ଷର ପ୍ରେମ ସମ୍ପର୍କକୁ ଗୋଟେ ସାମାନ୍ୟ କ୍ଷଣିକ ପ୍ରେମ ପାଇଁ କାହିଁକି ବାପା ମାକୁ ଛାଡ଼ିକି ପଳାନ୍ତି କାହିଁକି?
ସେଇଟା ହେଉଛି ବୟସର ଦୋଷ। 17ରେ ପଳେଇବେ, 18ରେ ପଳେଇ ଆସିବେ, 20ରେ ଯିବେ ନାହିଁ, 22ରେ ତ ଟୋଟାଲ ଯିବେ ନାହିଁ। ଏସବୁ ହେଉଛି ବୟସର ଦୋଷ ଆଉ ସମୟର ହିସାବ। 22ରେ ମ୍ୟାଚୁଅର୍ଡ ହେଇଯାଇଛନ୍ତି, ମୁଁ ଯାହା ସାଙ୍ଗେ ରହିବି ତା ସାଙ୍ଗରେ ପୁରା ରହିପାରିବି କି ନାହିଁ। 17ରେ ଯାହା ହବା କଥା ତମେ ବୁଝିପାରୁଥିବ, ପଳେଇ ଯାଆନ୍ତୁ।